जीवन का आधार है पेड़, धरती का श्रृंगार है पेड़, प्राण वायु दे रही सभी को ऐसा उदार है पेड़। ଶୁଭ ସକାଳ। ବୃକ୍ଷ ହିଁ ଜୀବନ। ବୃକ୍ଷ ଆମ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏହା ବିନା ପୃଥିବୀରେ ଜୀବନର ପରିକଳ୍ପନା ସମ୍ଭବ ନୁହେଁ। ପ୍ରକୃତିର ସର୍ବଶ୍ରେଷ୍ଠ ଉପହାର ବୃକ୍ଷ ଅଟେ। ଫୁଲ, ଫଳ, ପତ୍ର, କାଠ, ଔଷଧ, ବାସଗୃହ ଉପକରଣ ସବୁକିଛି ଯୋଗାଇ ଦେଇଥାଏ। ବାଟୋଇ ତାହାରି ଛାଇ ତଳେ ବସି ଶୀତଳତା ଅନୁଭବ କରେ। ଗଛ ମାତୃସ୍ନେହର ସେ ମାନବ ଶିଶୁକୁ ଦେଇଛି ଆଶ୍ରୟ, ଆଚ୍ଛାଦନ, ଯୋଗାଇଛି ଖାଦ୍ୟ, ରୋଗରେ ଦେଇଛି ତାହାକୁ ଔଷଧିର ଅଭୟ। ଗୋଟିଏ ବୃକ୍ଷ ମଧ୍ୟରେ ପୁଣି ରହିଥିବା ଅନୁପମ ସୌନ୍ଦର୍ଯ୍ୟ ପ୍ରଶାନ୍ତିକୁ ପ୍ରାଚୀନ ଭାରତର ମୁନି ଋଷିମାନେ ଯେତିକି ବୁଝିଥିଲେ, ବର୍ତ୍ତମାନର ଦୂରଦୃଷ୍ଟିବିହୀନ ମାନବ ତାହା ବୁଝିବା ଅସମ୍ଭବ। କିନ୍ତୁ କୋମଳ ବାଳକଟି ବୃକ୍ଷକୁ ଯେତିକି ବୁଝେ, ପଲ୍ଲୀ କବି ନନ୍ଦକିଶୋର ବଳ ତାହାକୁ ସୁନ୍ଦର ପଙ୍କ୍ତିରେ ସାଉଁଟୁଛନ୍ତି। ଆସ ଦେଖିବା। ଗଛ ଓ କାଠୁରିଆ, ନନ୍ଦକିଶୋର ବଳ ସତରେ ଓଡ଼ିଆ ସାହିତ୍ୟ ଜଗତର ବଳ। 1875 ମସିହା ଡିସେମ୍ବର 22 ତାରିଖ କଟକ ଜିଲ୍ଲା ଅନ୍ତର୍ଗତ କୁସୁପୁର ଗ୍ରାମରେ ଏକ ନୂତନ ଆଲୁଅରେ ଜନ୍ମ ନେଇଥିଲେ ରସାନନ୍ଦ ଜେନା। ହଁ ପିଲାମାନେ, ରସାନନ୍ଦ ଜେନା। ନନ୍ଦକିଶୋରଙ୍କ ବାଲ୍ୟ ନାମ ରସାନନ୍ଦ। ପରେ ମାଉସୀ ଘରକୁ ପୁଅ ହୋଇ ଗଲା ପରେ ତାଙ୍କ ନାଁ ହେଇଥିଲା ନନ୍ଦକିଶୋର ବଳ। ବାପା ଭଜନାନନ୍ଦ ଜେନା, ମାତା ହିରଣ୍ମୟୀ ଦେବୀ। ଜଣେ କବି ଓ ଔପନ୍ୟାସିକ ଭାବରେ ସାରା ଓଡ଼ିଶାରେ ପରିଚିତ। ଗ୍ରାମାଞ୍ଚଳ ଓଡ଼ିଶା ବା ପଲ୍ଲୀର ଚିତ୍ରକୁ ସୁନ୍ଦର ଢଙ୍ଗରେ ନିଖୁଣ ଭାବରେ ଲେଖନୀ ମୁନରେ ଉପସ୍ଥାପନ କରିବାର କଳା ତାଙ୍କୁ ଭଲ ଭାବରେ ଜଣାଥିଲା। ଏଇଥିପାଇଁ ତ ତାଙ୍କୁ କୁହାଯାଉଥିଲା ପଲ୍ଲୀ କବି। ନିର୍ଝରିଣୀ, ପଲ୍ଲୀ ଚିତ୍ର, ବସନ୍ତ କୋକିଳ, ତରଙ୍ଗିଣୀ, ଚାରୁଚିତ୍ର, ନିର୍ମାଲ୍ୟ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ, କୃଷ୍ଣକୁମାରୀ ଶର୍ମିଷ୍ଠା, ଏଇ ତ ଥିଲା ତାଙ୍କର କୃତି। ଏବଂ ଉପନ୍ୟାସ କନକଲତା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ବୁଝାଉଛି, 1928 ମସିହା ଜୁଲାଇ 1 ତାରିଖ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ଯଦି ଓଡ଼ିଆ ଭାଷା ଅମର, ତାହେଲେ ତାଙ୍କ କଳାକୃତି ମଧ୍ୟ ଅମର। ଗଛ ଓ କାଠୁରିଆ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସ୍ନେହେ, ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଲେ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ହାତଳ, ଖରାବେଳେ ବାଟୋଇ ତ ବସେ ହାତଳ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଏ ଗଛ କାହାଣୀ। ସତରେ ପିଲାମାନେ, ପଲ୍ଲୀ କବି ନନ୍ଦକିଶୋର ବଳ ଯେତେବେଳେ ଗାଁର ଚିତ୍ର ରଖିଥାନ୍ତି, ହୃଦୟକୁ ସେ ଛୁଇଁ ଯାଇଥାନ୍ତି। ଦେଖ କେତେ ସୁନ୍ଦର ଏ କବିତା, ଗଛ ଓ କାଠୁରିଆ। ତୁମ ଭଳି ଜଣେ ବାଳକ, ଗୋଟେ ପିଲା କିପରି କାଠୁରିଆ ଭାଇକୁ ଗଛକୁ ନ ହାଣିବା ପାଇଁ ଅନୁରୋଧ କରୁଛି।
ଏବଂ ସେ ଗଛର କାହାଣୀ ଥରେ ଶୁଣିବାକୁ ସେ ବିନତି କରୁଛି। କହୁଛି କ'ଣ ନା, ଆରେ କାଠୁରିଆ ଭାଇ, ଗଛକୁ ହାଣ ନା, ଥରେ ଟିକେ କାନ ଦେଇ ମୋର କଥା ଟିକେ ଶୁଣେ, ଗଛର କାହାଣୀ ଟିକେ ଶୁଣ। ମୁଁ ମାନୁଛି ଏ ଗଛରେ ବାସ ଫୁଲ ଫୁଟୁ ନାହିଁ, ନ ଫୁଟିଲେ ନ ଫୁଟୁ, ଏ ଗଛରେ ବାସ୍ନା ଦେଉଥିବା ଫୁଲ, ମହୁମାଛି, ମଧୁମକ୍ଷିକା ଏଇ ଗଛରେ ଶ୍ରଦ୍ଧାରେ ସ୍ନେହରେ ନ ପଛେ ଉଡ଼ୁ, କୋଇଲି କୁହୁ କୁହୁ ତାନରେ ବସନ୍ତ କାଳରେ ଗୀତ ନ ଗାଇଲେ ନ ଗାଉ, ମୁଁ ମାନୁଛି ନ ଫଳୁ ଏ ଗଛରେ ମିଠା ମିଠା ଫଳ, ହେଲେ କାଠୁରିଆ ଭାଇ, ଖରାବେଳେ ତ ବାଟୋଇ ଯେତେବେଳେ ଯିବା ଆସିବା କରେ ଏ ଗଛର ଛାଇ ତଳେ ବସି ଶୀତଳତା ଅନୁଭବ କରିଥାଏ ନା? ଏଇଥିପାଇଁ ମୁଁ ତୋତେ ବିନତି କରୁଛି, ଅନୁରୋଧ କରୁଛି, ଆରେ କାଠୁରିଆ ଭାଇ, ରହିଯା, ଗଛକୁ ହାଣି ପକାନାରେ, ଗଛକୁ ହାଣି ପକାନା। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛର, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ, କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଏ ଗଛ କାହାଣୀ। ନା ନା ନା, କାଟ ନା ରେ କାଠୁରିଆ ଭାଇ, ଗଛକୁ ତୁ ଜମା କାଟ ନା। ଥରେ ମନ ଦେଇକିରି ଶୁଣରେ, ଏ ଗଛର କାହାଣୀକୁ ତୁ ଶୁଣ। ଆରେ କାଠୁରିଆ ଭାଇ, ରହିଯା ରେ, ରହିଯା। ଏହି ଗଛକୁ କେତେ ଶ୍ରଦ୍ଧାରେ ମୋର ପୂର୍ବପୁରୁଷମାନେ ଲଗେଇଛନ୍ତି ରେ, କେତେ ସ୍ନେହରେ, କେତେ ଆଦରରେ ଏ ଗଛକୁ ଛୋଟରୁ ବଡ଼ କରିଛନ୍ତି। କେତେ ଦୁଃଖ ଦେଖିଛି, କେତେ ସୁଖ ଦେଖିଛି, କେତେ ଜାତ, ପୁଅ ବାହାଘର, ଝିଅ ବାହାଘର ସବୁ କିଛି ଦେଖିଛି ରେ, କେତେ ଯାତ୍ରା ଦେଖିଛି। ତାକୁ କାଟ ନା ରେ କାଠୁରିଆ ଭାଇ, ତାକୁ କାଟ ନା। ମନେ ପଡ଼ୁଛି ଯେତେବେଳେ ମୁଁ ଛୋଟ ଥିଲି, ପିଲାଦିନରେ ଏହି ଗଛର ମୂଳରେ ମୁଁ ମୋର ସାଙ୍ଗମାନଙ୍କ ସହିତ ଖେଳ ଖେଳୁଥିଲି, ମଜା କରୁଥିଲି, ମଜଲିସ୍ କରୁଥିଲି। ଜମାରୁ ତୁ କାଟ ନା ରେ କାଠୁରିଆ ଭାଇ, ଏ ଗଛକୁ ଜମାରୁ କାଟ ନା। ଏତିକି ମୁଁ ତୋତେ ଅନୁରୋଧ କରୁଛି, ବିନତି କରୁଛି। ଏଇ ଗଛର କାହାଣୀକୁ ତୁ ଭଲ କରି ବୁଝିବାକୁ ଚେଷ୍ଟା କର ରେ କାଠୁରିଆ ଭାଇ। ଏ ଗଛକୁ ଛାଡ଼ିଦେ, ଗଛକୁ ହାଣ ନା, ଗଛକୁ କାଟ ନା ରେ, ତୁ ଗଛକୁ କାଟ ନା। ପିଲାମାନେ, ତମେ ଅନୁଭବ କରିପାରୁଥିବ ଗଛ ପ୍ରତି ପିଲାର କେତେ ଦରଦ ରହିଛି, କେତେ ଭଲ ପାଇବା ରହିଛି, କେତେ ସେଇ ଗଛ ସହିତ ତାର ପରିବାର ଏବଂ ତାର ସ୍ମୃତି ଯୋଡ଼ି ହେଇ ରହିଛି। ପ୍ରକୃତରେ ବୃକ୍ଷ ହିଁ ଜୀବନ। ଏବେ ଆମେ ସମସ୍ତେ ନିଶ୍ଚିତ ଭାବରେ ଗଛ ଲଗାଇବା କଥା। ତାହେଲେ ଆଜି ପାଇଁ ଏତିକି, ଅନ୍ୟ ଭାଗରେ ପୁଣି ଦେଖାହେବ। ରହୁଛି। ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଶୁଭ ବିଦାୟ, ଧନ୍ୟବାଦ।
Peace.